ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଆଜି ଆମେ ମୁଆଁ ପିଠା ତିଆରି କରିବା। ରଜ ସଂକ୍ରାନ୍ତିରେ ଆପଣମାନେ ଏମିତି ମୁଆଁ ପିଠା ତିଆରି କରିପାରିବେ। ବହୁତ ସଫ୍ଟ ହେବ ଆଉ ବହୁତ ଇଜିଲି ହେଇଯିବ। ଏଥିପାଇଁ କ'ଣ କ'ଣ ଜିନିଷ ଦରକାର ଚାଲନ୍ତୁ କହିଦେଉଛି। ଏଠି ମୁଁ 1 କପ୍ ବିରି ନେଇଛି। ବିରିକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ଭଲ ପାଣି ଦେଇକି ଭିଜେଇକି 4 ଘଣ୍ଟା ପାଖାପାଖି ରଖିଦେବା। ସେମ୍ ମେଜରମେଣ୍ଟରେ ମୁଁ ଏଠି 1 କପ୍ ଚାଉଳ ନେଇଛି। 1 କପ୍ ଚାଉଳକୁ ବି ଭଲ ଭାବରେ ଧୋଇଦେବି। ଧୋଇ ଦେଇକି ଘୋଡ଼େଇକି 3-4 ଘଣ୍ଟା ପାଇଁ ଭିଜେଇଦେବା। ଏଣା ଭଲ ଭାବରେ ଭିଜିଗଲାଣି। ଭିଜିଲା ପରେ ମୁଁ ବିରିଟାକୁ ଗ୍ରାଇଣ୍ଡ କରିନେଇଛି। ବିରିରେ ଯେଉଁ ପାଣି ଦେଇଥିଲି ସେଇଥିରୁ ଟିକେ ପକାଇକି ମୁଁ ବିରିଟାକୁ ଗ୍ରାଇଣ୍ଡ କଲି। ସେମିତି ଚାଉଳକୁ ବି ଯେଉଁ ବିରିର ପାଣିଟା ଟିକେ ଦେଇକି ଗ୍ରାଇଣ୍ଡ କରିବା। ବେଶୀ ପାଣିଆ ପାଣିଆ କରିବେନି, ଏଇଟା ଟିକେ ବହଳିଆ କରିକି କରିବେ, କାହିଁକିନା ମୁଆଁ ପିଠା ନହେଲେ ଠିକ୍ସେ ହେବନି। ଯେମିତି ଆପଣମାନେ ଇଡ଼ଲି ବଟର କରନ୍ତି। ଆକୁ 5 ମିନିଟ୍ ତକ ଏମିତି ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ଦେଲା ପରେ ଘୋଡ଼େଇକି ଆକୁ 4 ଘଣ୍ଟା ପାଖାପାଖି ରଖିଦେବା, ଯେମିତି ଫୁଲିଯିବ। ଏଣା ପୁର ତିଆରି କରିବା ପାଇଁ ମୁଁ ନଡ଼ିଆ ନେଇଛି। ଘିଅ ଟିକେ ପ୍ୟାନ୍ରେ ପକାଇକି ନଡ଼ିଆ ପକାଇଦେଲି। ତା ଦେହରେ ଛେନା ପକାଇଦେବା ଆଉ ଗୁଡ଼ ପକାଇଦେବା। ଏଟାକୁ ବର୍ତ୍ତମାନ ଟିକେ ଭାଜିବା। ଭାଜିଲା ପରେ ଦେଖିବେ ଧୀରେ ଧୀରେ ପାଣି ପାଣି ଲାଗିବ ଟିକେ, କାରଣ ଛେନା, ନଡ଼ିଆ, ଗୁଡ଼ ଯେତେବେଳେ ମିକ୍ସ ହେବ ଟିକେ ପାଣି ଛାଡ଼ିବା ଷ୍ଟାର୍ଟ ହେବ। ଧୀରେ ଧୀରେ ଏଇଟା ଡ୍ରାଏ ହେଇଯିବ। ଡ୍ରାଏ ହେଲା ପରେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇଦେବି। ଏଣା ଆକୁ ଗୋଟେ ଜାଗାରେ କାଢ଼ି ନେବା। ଏଣା ଏଠି ପିଠଉଟା ଭଲ ଭାବରେ ଫୁଲି ଯାଇଛି। ଏଥିରେ ସ୍ୱାଦ ହିସାବରେ ଲୁଣ ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବି। ଆକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ଏଇଟା ବହୁତ ବହଳିଆ ଅଛି, କିନ୍ତୁ ପାଣି ଏଥିରେ ଦେବା ଦରକାର ନାହିଁ କିଛି। ଯଦି ଆପଣଙ୍କର ବେଶୀ ବହଳିଆ ଥିବ ଟିକେ ପାଣି ଆଡ଼୍ କରିପାରିବେ, କିନ୍ତୁ ଏଠି ପାଣି ଦେବା ଦରକାର ନାହିଁ। ପାଣି ଦେଲେ ମୁଆଁ ପିଠାଟା ଠିକ୍ସେ ହେବନି। ଏଇନା ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଗଲି। ପାଣି ସଫିସିଏଣ୍ଟ ଦେବେ। ଏଇନା ଗୋଟେ ସଫା କପଡ଼ା ନେଇଗଲି, ତାକୁ ଧୋଇ ଦେଇଛି। ଏଇଟା କପଡ଼ାଟାକୁ ଓଦା କରିଦେବେ। ଶୁଖା କପଡ଼ାରେ ଯଦି କରିବେ ମୁଆଁ ପିଠା ତାହେଲେ ଠିକ୍ସେ ଉଠିବନି। ତେଣୁ କପଡ଼ାଟାକୁ ଧୋଇଦେବେ, ଧୋଇକି ଭିଜେଇ ଦେବେ। ଭିଜେଇଲା ପରେ ଏଥିରେ ବାନ୍ଧିଦେବେ। ଭଲ ଭାବରେ ବାନ୍ଧନ୍ତୁ, ଯେମିତି ଗ୍ୟାସ୍ରେ ଲାଗିକି ନିଆଁଟା ଜଳି ନଯାଏ କପଡ଼ାରେ। ବାନ୍ଧିଲା ପରେ ଏଣା କ'ଣ କରିବା, ଉପରେ ଆମେ ପିଠଉ ଦେବା। ଏଇଟା କରିବା ବହୁତ ଇଜି, ଆଉ ଏଇଟା ସିଝେଇକି କରୁଛନ୍ତି, ତେଲ ଫେଲ ବି ନାହିଁ କିଛି, ଭଲ ଦେହ ପାଇଁ ବି ଭଲ, କିଛି ଖରାପ ନାହିଁ। ଏଇଟା ଦେଲା ପରେ ଏଣା କ'ଣ କରିବି, ଆ ଉପରେ ପୁର ଦେଇଦେବି। ସଫିସିଏଣ୍ଟ ପୁର ଦେବେ, ନହେଲେ ମୁଆଁ ପିଠାଟା ଖାଇବାକୁ ଭଲ ଲାଗିବନି। ଉପରେ ପୁଣି ପିଠଉ ଦେଇକି ଆକୁ ଭଲ ଭାବରେ କଭର୍ କରିଦେବି। ଦେଖିବେ ଯେମିତି ପୁର ବାହାରକୁ ଦେଖା ନଯିବ, ସେମିତି ଭାବରେ ପିଠଉ ଦେଇକି ଭଲ ଭାବରେ କଭର୍ କରିନିଅନ୍ତୁ। ଏଣା କରିଦେଲା ପରେ ଆ ଉପରେ ଗୋଟେ ବଡ଼ ଜାଗାଟେ ଘୋଡ଼େଇବା। ଗୋଟେ ଗାଢ଼ୁଆ ଜାଗାଟେ ଘୋଡ଼େଇବେ, ଯେମିତି ପିଠାଟା ଫୁଲିକି ଉପରେ ନ ଲାଗିଯାଉ। ଜାଗାଟା ଛୋଟ ହେଲେ ପିଠାଟା ଫୁଲିବ, ଉପରେ ଲାଗିଯିବ। ଏଣା 25 ମିନିଟ୍ ପରେ ମୁଁ ଆକୁ ଚେକ୍ କରିବି। ମଝିରେ ବି ଚାହିଁଲେ ଚେକ୍ କରିପାରିବେ ହେଇଛି କି ନାହିଁ। ଏଣା ଦେଖନ୍ତୁ, ମୁଁ 25 ମିନିଟ୍ ପରେ ଚେକ୍ କରିଦେଉଛି ଗୋଟେ ଟୁଥପିକ୍ ନେଇକି। ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ଆସିଲା। ଏଣା ପିଠାଟା ହେଇଯାଇଛି। ଆକୁ ଗୋଟେ ଜାଗାକୁ କାଢ଼ିଦେବା ଆଉ 2 ମିନିଟ୍ ପାଖାପାଖି ରଖିଦେବା ଟିକେ ଥଣ୍ଡା ହେବା ପାଇଁ। ଧ୍ୟାନରେ କାଢ଼ିବେ, ନହେଲେ ହାତରେ ବାମ୍ଫ ଲାଗିଯିବ। ତେଣୁ 2 ମିନିଟ୍ ପାଖାପାଖି ରଖିଦେବେ। ଏଣା କ'ଣ କରିବା, ଉପରେ ଆର ଥଣ୍ଡା ପାଣି ଦେବା। ନର୍ମାଲ୍ ପାଣି ଯେଉଁଟା ସେଇଟା ଦେବେ। ପାଣି ଦେବା ଦ୍ୱାରା କ'ଣ ହେବ ନା, ତା'ର ଯେଉଁ କପଡ଼ାଟା ଭଲ ଭାବରେ ବାହାରି ଆସିବ। ନା ପାଣି ଭଲ ଭାବରେ ଦେଇଦେଲି। ଏଣା କପଡ଼ାଟାକୁ କାଢ଼ି ନେବା। ଦେଖନ୍ତୁ, ରଜରେ ଆପଣ କେତେ ବଢ଼ିଆ ଭାବରେ ଏମିତି ଇଜିଲି ପିଠାଟା କରିପାରିବେ। ବହୁତ ସଫ୍ଟ ହେବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ରଜ ସଂକ୍ରାନ୍ତିରେ। ଏଣା କପଡ଼ାଟାକୁ କାଢ଼ିଦେଲା ପରେ ଆକୁ 2-3 ମିନିଟ୍ ରଖିଦେବା, ଟିକେ ଭଲ ଭାବରେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କାଟିକି ଦେଖେଇବି। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ଭାବରେ ହେଇଛି ଆଉ ବହୁତ ସଫ୍ଟ ବି ହେଇଛି। ଏଣା କାଟିକି ଦେଖେଇ ଦେଉଛି, ଦେଖନ୍ତୁ। ଆପଣମାନେ ରଜରେ ଏମିତି ଟ୍ରାଏ କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।